ଆଜି MD କହିଲେ ଆମେ ସମସ୍ତେ ସରଳୀକରଣ କରିକି ତାକୁ ଆମେ ଟେକଅପ୍ କରିବୁ, କିଛି
ସାର୍, କହୁଛନ୍ତି, ବିରୋଧୀ କହୁଛନ୍ତି ଆପଣ ଧାନ କିଣିବେନି, ଯେଉଁ 800 ଇନପୁଟ୍ ଦେଉଛନ୍ତି ବୋଲି ନ କିଣିବା ପାଇଁ ପ୍ଲାନ୍ କରୁଛନ୍ତି।
ନାଇଁ, ସେଇଟା ଭୁଲ।
କ'ଣ ଭୁଲ କଥା?
ନା, ସେଇଟା ଭୁଲ କଥା। ସେ ଯେଉଁ କହୁଛନ୍ତି ଯେ ନ କିଣିବା ପାଇଁ ଯୋଜନା, ରାଜ୍ୟ ସରକାରଙ୍କ ତାହା ନାହିଁ। ରାଜ୍ୟ ସରକାର ଆହୁରି ସରଳୀକରଣ କରାହେଉଛି। ଭାଗ ଚାଷୀକି ମଧ୍ୟ ଆମେ ଇନକ୍ଲୁଡ଼ କରିବା ପାଇଁ ଆଜି ଆମେ ରାଜ୍ୟ ସରକାରକୁ ସୁପାରିଶ କରିଛୁ।
ଆପଣମାନେ ଗ୍ରାଉଣ୍ଡକୁ ଯିବେ, ସ୍ଥିତି ପରଖିବେ?
ଗ୍ରାଉଣ୍ଡ ଆମେ ଯାଉଛୁ ଗ୍ରାଉଣ୍ଡ ପାଇଁ। ସେଥିପାଇଁ ଏଇ ଯେଉଁ ରେଜିଷ୍ଟ୍ରେସନ ବିଷୟରେ।
ବାଲେଶ୍ୱର କୋଉ କୋଉ ଜିଲ୍ଲା?
ବାଲେଶ୍ୱର, କେଉଁଝର, ଭଦ୍ରକ।
ଆପଣ ଜିଲ୍ଲା ବି ସେଟା ରହୁଛି, ବାଲେଶ୍ୱରଟା ଆପଣ ଜିଲ୍ଲା, ସେଥିପାଇଁ
ତେଣୁ ଆମେ ତିନି ଜିଲ୍ଲାରେ ଯିବୁ। ଏଠି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆମେ ଷ୍ଟଡି କରିକି ଏଇଟା ରିଭ୍ୟୁ କରିବୁ ଯେ କେମିତି ଏମାନଙ୍କର ରେଜିଷ୍ଟ୍ରେସନ ହେଉଛି କି ନାହିଁ। ଆଜି ସପ୍ଲାଏ କର୍ପୋରେସନ MD ଏବଂ ତାଙ୍କ ରେଜିଷ୍ଟ୍ରାର ଆସିଥିଲେ। ସେ କହିଲେ ନା, ଆମେ ସରଳୀକରଣ କରୁଛୁ ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ କଭର
ସାର୍, ଆଉ ଗୋଟେ ବଡ଼ ପ୍ରସଙ୍ଗ ରହିଗଲାଣି। ପୋଲାବରମରେ ଓଡ଼ିଶା ବୁଡ଼ି ଯାଉଛି, କିନ୍ତୁ କେନ୍ଦ୍ର କହୁଛି, ସଂସଦରେ ରିପୋର୍ଟ ଆସିଛି ଯେ ଓଡ଼ିଶାରେ କେହି କ୍ଷତିଗ୍ରସ୍ତ ନାହାନ୍ତି। ବିରୋଧୀ କହୁଛନ୍ତି ଆପଣ ଡବଲ ଧୋକା ଦେଉଛନ୍ତି ଓଡ଼ିଶାବାସୀଙ୍କୁ।
ସେଇଟା ଭୁଲ କଥା ଆଜ୍ଞା, ସବୁ ଠିକ୍ ଚାଲିଛି, କିଛି ଅସୁବିଧା
ପୋଲାବରମରେ ଓଡ଼ିଶା ନ୍ୟାୟ ପାଇବ? ର ର ର। ସାର୍, ପୋଲାବରମରେ ଓଡ଼ିଶା ନ୍ୟାୟ ପାଇବ?
ନିଶ୍ଚିତ।
କେମିତି ନ୍ୟାୟ ପାଇବ?
ପୋଲାବରମରେ ଓଡ଼ିଶା ନ୍ୟାୟ ପାଇବା ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଆମ ଗଭର୍ଣ୍ଣମେଣ୍ଟ, ଆମର ମୁଖ୍ୟମନ୍ତ୍ରୀ ତାକୁ ଡିସାଇଡ଼୍ କରିଛନ୍ତି, ତାକୁ ସବୁ କରାଯିବ।
ସାର୍, କ'ଣ ଡିସାଇଡ୍ ହେଇଛି?
ସେମାନେ ସବୁ ବସିକି ସମାଧାନ କରିବେ ନା ଆଉ।
ଦୁଇଟାଙ୍କ ତ ଆପଣଙ୍କ ସରକାର ଅଛି ଓଡ଼ିଶାରେ ଅଛି।
ସେଇଟା ଉଭୟ ବସିକି ସମାଧାନ କରାଯିବ।
ଓଡ଼ିଶାରେ କ୍ଷତି ହବ ଯଦି ଆପଣ
କ୍ଷତି ହେବନି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାଙ୍କ ରାଜ୍ୟ ସରକାର ତାଙ୍କ ଇଏ ଗଭର୍ଣ୍ଣମେଣ୍ଟ ସହିତ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବସିକି ସେମାନେ ଡିସାଇଡ଼୍ କରିକି ଯାହା ଯେ କରାଯାଇପାରିବ ସେଇଟା କରାଯିବ।
ସାର୍, ଆଉ ଗୋଟେ ଭଲ
ଯେମିତି ଓଡ଼ିଶାରେ କ୍ଷତି ନ ହେବ।
ସାର୍, ଗୋଟେ ମେଜର କ୍ୱେଶ୍ଚିନ୍ ହେଉଛି, ବିଜେଡ଼ି ଆଉ କଂଗ୍ରେସ ଅଭିଯୋଗ ଆଣିଛନ୍ତି ସରକାର ଘର ଯୋଗାଇ ପାରିବେନି, ଫେଲିଓର, କାରଣ 2 ବର୍ଷରୁ ଅଧିକ ସମୟ ହେଲାଣି ସରକାରକୁ। ସରକାର ଯେଉଁ ସ୍କିମ୍ ଆଧାର ଦେଉଛନ୍ତି ଘର, ଯୋଗ୍ୟ ହିତାଧିକାରୀ ପୁଣି ବାଦ ପଡ଼ିବେ। ଏ ଘର, ଏ ସରକାର ଘର ଦ୍ୱାର ବିଫଳ।
ନାଇଁ।
ଆଉ
ଘର ପୁଣି କାଲି ଯାଇଥିଲେ, ଆପଣ ଜାଣିଛନ୍ତି ନା ନାଇଁ?
ହଁ।
ରବି ନାୟକ କାଲି ଯାଇଥିଲେ ଆମର ମନ୍ତ୍ରୀ, ତାଙ୍କ ସାଙ୍ଗରେ ଆମର ଧର୍ମେନ୍ଦ୍ର ପ୍ରଧାନ MP, ex minister, plus ଆହୁରି ବି ଆମର MP ମାନେ ଯାଇଥିଲେ। ସେ ବସିକି ଡିସାଇଡ଼୍ କରିଛନ୍ତି, ସେମାନେ ଘର ଯେ ଦେବା ପାଇଁ ଡିସାଇଡ଼୍ କରିଛନ୍ତି, ସେ ଘର ଗୁଡ଼ାକ ଏଠି
ଗୁଡ଼ାଏ ଲୋକ ତାଲିକାରେ ବାଦ ପଡ଼ିଯିବେ, କାରଣ ଯେଉଁ ପ୍ରକାର ଭୁଲ ଭାଲ ତାଲିକା ଯାଇଛି।
ନାଇଁ, ସବୁ ଠିକ୍ ହେବ, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେବ।
ସାର୍, ଆବାସ ଘର ମିଳିବ ତାର?
ହଁ, ଆବାସ ଘର ମିଳିବ, ମାନେ ନାହିଁ ନଥିବା ଘର ଏଥର ଦେଖିବ କେତେ ଘର ଆସିବ।
ସେ କହୁଛନ୍ତି, କଂଗ୍ରେସ ପ୍ରେସମିଟ୍ କରି କହିଲା ଯେ ଆପଣ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ବଜେଟ୍ ପଇସା କିଛି ଟଙ୍କାଟେ ଖର୍ଚ୍ଚ କରିପାରୁନାହାନ୍ତି।
ମୋଟେ ନୁହେଁ, ସେମାନେ ଗାଲୁ ଗପ ମାରୁଛନ୍ତି।
କ'ଣ ଆପଣ ବା ତଥ୍ୟ ଦେଇଛନ୍ତି 40 କ୍ରୀଡ଼ା ବିଭାଗ ଖର୍ଚ୍ଚ କରିପାରୁନି, ଜୟନାରାୟଣ ମିଶ୍ର କାଲି କହିଲେ।
ଶୁଣନ୍ତୁ, ବର୍ତ୍ତମାନ ଖର୍ଚ୍ଚ ହେବା ଟାଇମ୍ ଆସିଗଲା, ଏବେ ଆହୁରି ଏବେ ଖର୍ଚ୍ଚ ହେବ। ବର୍ଷା ଋତୁ ବର୍ତ୍ତମାନ, ବନ୍ୟା ଫନ୍ୟା ଚାଲିଛି। ନିଶ୍ଚିତ ରାଜ୍ୟ ସରକାରଙ୍କର ଯାହା ତଥ୍ୟ ଦେଉଛନ୍ତି, ନାହିଁ ନଥିବା କାର୍ଯ୍ୟ କରାଯିବ ରାଜ୍ୟରେ।
ସାର୍, ଆପଣ ମନ୍ତ୍ରୀ ହେବା କଥାରେ ସେଇଥିପାଇଁ ସରକାରଙ୍କୁ କିଛି କହୁନାହାନ୍ତି।
ନାଇଁ।
ନା, ଏଟା ସତ ମାନନ୍ତୁ ଆପଣ, ଗୋଟେ ରାଜ୍ୟବାସୀଙ୍କ ଏଟା ସ୍ୱାର୍ଥଟା ରହୁଛି।
ମୋ କଥା ଶୁଣନ୍ତୁ ଆଜ୍ଞା, ମନ୍ତ୍ରୀ ସହିତ ୟାର କିଛି ସମ୍ପର୍କ ନାହିଁ, କିନ୍ତୁ ଆମ ମୋହନ ସରକାର, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଡିସ୍କସନ୍ ହେଇଛି। ଗୋଟେ ଗେଟ୍ ଟୁଗେଦର, ମାନେ ଫେସ୍ ଟୁ ଫେସ୍ ସେମାନେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିକି ସବୁ ଫାଇନାଲ୍ କରିବେ।
ନା ସାର୍, ପଇସା ଖର୍ଚ୍ଚ ହେବ ତ?
ହଁ, ଖର୍ଚ୍ଚ।
40% ଯୋଉଗୁଡ଼ା ଯୋଉ କମ୍ ବିଭାଗ ଖର୍ଚ୍ଚ କରୁଛି, ଆପଣ ମନ୍ତ୍ରୀ ଥିଲେ, ବରିଷ୍ଠ ନେତା, ଆପଣ କହିବେନି ସେ ପଇସା ଗୁଡ଼ା କେମିତି ଖର୍ଚ୍ଚ ହେବ? ବଜେଟ୍ ପଇସା ଫେରିକି ପଳେଇଛି।
ନା, ଯାଇନି, ବଜେଟ୍ ପଇସା ଯାଇନି, ସବୁ ଅଛି, ସବୁ ସବୁ ଠିକ୍ ହେବ ଆଜ୍ଞା, କିଛି ଅସୁବିଧା ନାହିଁ।
ତଥ୍ୟ।
ଏଥର ରାଜ୍ୟ ସରକାର ଆହୁରି ନିଷ୍ପତ୍ତି ନେବେ, because panchayat election is
ତାହେଲେ ଘର ଲୋକ ଘର ପାଇବେ?
ନିଶ୍ଚିତ।
ସାର୍, ଆପଣ ଉପମୁଖ୍ୟମନ୍ତ୍ରୀ ହେବେ?
କମିଟି ବସିଥିଲା, ସେ କମିଟି ବିଷୟରେ ମୋତେ ପଚାରନ୍ତୁ, ମୁଁ କହିବି। ମୋତେ ଅଲଗା ତାକୁ ମୁଁ କହିବା ଠିକ୍ ହେବନି।
ନାଇଁ, ଦେଖୁଥିଲେ ସେଠି ସମର୍ଥନ ହେଲା, ଯନ୍ତର ମନ୍ତର ଆନ୍ଦୋଳନକୁ ନବୀନ ପଟ୍ଟନାୟକ ସମର୍ଥନ କଲେ, କଂଗ୍ରେସ ସମର୍ଥନ କଲା, କିନ୍ତୁ ଝାଡ଼ଖଣ୍ଡ ଆନ୍ଦୋଳନକୁ କାହିଁକି ସମର୍ଥନ କରୁନାହାନ୍ତି ଛାତ୍ର
ଆଜ୍ଞା, ନବୀନ ପଟ୍ଟନାୟକ କେତେବେଳେ କ'ଣ କହୁଛି କି ଆପଣ ଜାଣନ୍ତି? ସେ କିଛି କୁହେ କି? ତାର ସ୍ୱାର୍ଥ ପାଇଁ ଯେଉଁଟା ଦରକାର, କାହା ସାଙ୍ଗରେ ଆଜି ଯୋଡ଼ି ହେଉଛି, କାହା ସାଙ୍ଗରେ କାଲି ଛିଡ଼ି ହେଉଛି। ଆଜି ଯେଉଁମାନେ ନବୀନ ପଟ୍ଟନାୟକ ଯାହା କହୁଛନ୍ତି, ଦୀର୍ଘ ଦେଖିଲେ 12 ବର୍ଷ ତିନିଟା ଗଭର୍ଣ୍ଣମେଣ୍ଟ ମାନେ ହେଲା, ସବୁବେଳେ ସେ ଭାରତ ସରକାରକୁ ସମର୍ଥନ କରୁଛନ୍ତି କି ନାହିଁ? ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି ନା ନାହିଁ? ଭାରତ ସରକାର କାର୍ଯ୍ୟକ୍ରମକୁ ଯେଉଁଠି ଭୋଟିଂ ବେଳେ ଦେଖିବେ, ନବୀନ ପଟ୍ଟନାୟକ ତା MP ମାନଙ୍କୁ ନିର୍ଦ୍ଦେଶ ଦେବ, ତୁମେ ଯାଇକି ସବୁ ଭୋଟ ଦିଅ ମାନେ ବିଜେପି ସପକ୍ଷରେ। ଏବେ ସେ କେତେବେଳେ କ'ଣ କହୁଛି, କ'ଣ କରୁଛି, ସେଥିରୁ କିଛି ନାହିଁ।
ସାର୍, ଏବେ କ'ଣ ଅଛି? ଏବେ ସମ୍ପର୍କ କେମିତି ଆପଣଙ୍କର?
ସମୟ କହିବ, ଟିକେ ଅପେକ୍ଷା କର।
ଯେ ସେ କହୁଛନ୍ତି ଜେନଜିଙ୍କ ସମର୍ଥନ ବିଜେଡି ସହିତ ଅଛି।
ସିଏ ଆଜ୍ଞା କେତେବେଳେ ବିଜେଡ଼ି ସମର୍ଥନ ସେଠି କରୁଛନ୍ତି, କେତେବେଳେ ଏଡ଼େ ଆମର ଯାଇକି ଦେଖା କରୁଛନ୍ତି।
ଜେନଜିଙ୍କ ସମର୍ଥନ।
ଚେଞ୍ଜିଙ୍କ ସମର୍ଥନ ସେ ତାର କରିବାଟା ତାଙ୍କର ବ୍ୟକ୍ତିଗତ ମତ, ସେଥିରେ ତାଙ୍କର କ'ଣ ନିଷ୍ପତ୍ତି ନେବେ ଆମେ ସେ ବିଷୟରେ କହିବାର
ବର୍ତ୍ତମାନ ଯୁବଗୋଷ୍ଠୀ ବିଜେଡି ସହିତ ଅଛନ୍ତି, ଏକଥା ସେ କହୁଛନ୍ତି।
ଯୁବଗୋଷ୍ଠୀ ବିଜେଡ଼ି ସହିତ ଥିଲେ ସେ ହାରିଲେ କାହିଁକି ତାହେଲେ? ଯେଉଁମାନେ ଯୁବଗୋଷ୍ଠୀ ଯଦି ତାଙ୍କ ସାଙ୍ଗରେ ଥିଲେ, ସେ ହାରିଲେ କାହିଁକି? ଏକା ଏକା ବିଜେପି ଗଭର୍ଣ୍ଣମେଣ୍ଟ କରିଛି ନା ନାହିଁ?
ତାହେଲେ ବିଜେପି ସହିତ
ଆଉ ଦିନକି ଦିନ ବିଜେପି ଗଭର୍ଣ୍ଣମେଣ୍ଟରେ ବଢ଼ୁଛନ୍ତି କି ଆମର ସବୁ ମେମ୍ବର ମାନେ?
ବିଜେଡି ପୁଣି ଜେନଜି ମାନଙ୍କୁ କେମିତି ଆକୃଷ୍ଟ କରିବ ସେ ଲଗେଇକି?
ଗୋଟିଏ ବଡ଼ କଥା ହେଉଛି, ସବୁ ଠିକ୍ ଅଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଅମିତ ଶାହା, ଆମର ମୁଖ୍ୟମନ୍ତ୍ରୀ, ଆମର ସମସ୍ତେ ବର୍ତ୍ତମାନ ଯେମିତି ସରକାରଟା ଭଲରେ ଚାଲିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆହୁରି।
ଯେତିକି ଡେଭଲପ୍ 2 ବର୍ଷ ଭିତରେ କରିଥିଲା, ଆହୁରି ଚାଲିବ, ଆହୁରି ଜୋରସୋର।
ସାର୍, ଗୋଟେ ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀ ସେଠୁ ଯେହେତୁ ଏଟା ଜୋରସୋର କରୁଛନ୍ତି, ବିଜେଡି ବିଜେପି ପୁଣି ମିଶିଯିବେ। ଆପଣ ଏ କଥା ଶୁଣିଛନ୍ତି?
ନାଇଁ।
ସତ କୁହନ୍ତୁ ସାର୍।
ନାଇଁ, ସେଟା ଭୁଲ କଥା।
ମିଶିବନି ବିଜେଡି ବିଜେଡି?
ମୋଟେ ମିଶିବେ, ବିଜେଡି ବିଜେପି ମିଶିବେ? ଆପଣଙ୍କୁ ଏ ଦିବା ସ୍ୱପ୍ନ ଦେଖୁଛନ୍ତି।
ମିଶି।